Good morning. ଆଜିର ଗୋଟେ ସୁନ୍ଦର ବାଲା ବ୍ଲଗ୍କୁ welcome. ମୁଁ ଆଜି ବହୁତ ଦିନ ପରେ କରୁଛି ବ୍ଲଗ୍। ଆଜି ହେଲା ପ୍ରଥମ ରଜ, ପହିଲି ରଜ। ଆଉ ରଜ ତ ଘରେ ଘରେ ସେଲିବ୍ରେସନ୍ ହେଉଛି, ଯେମିତିକି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ଏନ୍ଜୟ କରିବେ, ଦୋଳି ଖେଳିବେ। ବଟ୍ ଟାଉନରେ, କଟକରେ ଏସବୁ ତ କିଛି ନୁହଁ। ଗାଁରେ ସବୁ ଏସବୁ ବେଶୀ ଦେଖିବାକୁ ମିଳେ। ଯେମିତିକି ଏପର୍ଯ୍ୟନ୍ତ ମୋ ଝିଅ ତ ଶୋଇଛି। ଶୋଇଛି, ଉଠିଲେ ତାକୁ ନୂଆ ଡ୍ରେସ୍ ପିନ୍ଧେଇବି ଆଉ ଟିକେ ସଜବାଜ ହେବ। ଆଉ ତା ସବୁ ସମସ୍ତେ ପିଲାମାନେ ମିଶିକି ଯାହା ଏନ୍ଜୟ କରିବେ ଘରେ। ଆଜି ବି ଆମ ଘରକୁ ଗେଷ୍ଟ ଆସୁଛନ୍ତି। ଦେଖାଯାଉ କ'ଣ କ'ଣ ହେଉଛି। ଆଉ ମୋ ବ୍ଲଗ୍ରେ ଏଣ୍ଡ ତକ୍ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର୍ ଅଛନ୍ତି, ତ ସେମାନେ କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରେଡ଼୍ ବଟନ୍ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ମୁଁ ବି ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ଆଜି ଦେଖିବା, ଆଜି ତ ନନଭେଜ୍ ବାରି, କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୋ ରଜରେ ରେଡ଼ି ମୁଁ ଆଜି। ଦେଖନ୍ତୁ, ନୂଆ ଶାଢ଼ୀ ପିନ୍ଧି ମୁଁ ପୁରା ରେଡ଼ି। ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି। ଏଇଠି ମୋ ଝିଅ ରଜର ପାଇଁ ସଜବାଜ ହେଇ ପୁରା ରେଡ଼ି ହେଇଗଲାଣି। ମାମା, ଦେଖି ଦେଖି ଠିଆ ହେଇ ତୋ ଡ୍ରେସଟା। ପୁରା ସଜବାଜ ରେଡ଼ି ନା। ଇଏ ଦେଖ, କେତେ ଚିପ୍ସ ଆଣିଛନ୍ତି। ଇଏ ହେଲା ଆମର ମେନ୍ ମୋ ପିଇ ଶାଶୁର ଝିଅ, ମୋ ନଣନ୍ଦ। ଇଏ ଆମର ଗୋଟେ ଭାଣିଜୀ। ଇଏ ଆମର ଗୋଟେ ଭାଣିଜୀ, ୟାଙ୍କ ନାଁ ହେଲା ଲକି। ସେ ଖାଇବା ପ୍ରିପେୟାର ପୁରା ଲାଗିଗଲାଣି। ପିଆଜ ଛଣା ହେଉଛି। ଇଏ ରଜରେ ନୂଆ ଡ୍ରେସ୍ ପିନ୍ଧି ଖାଇଛି। ଚକୁଳି, ମଟର ତରକାରୀ, ଆଳୁଦମ, ଚିପ୍ସ। ଦେଖ, ସେ କେତେ ଚିପ୍ସ ନେଇକି ଆସିଛନ୍ତି।
ମୁଁ ଖାଇବି ଏତେ।
କେତେ ଚିପ୍ସ ଆଣିଛନ୍ତି। ସବୁ ଚିପ୍ସ ଲୁଚେଇ ଦିଅ, ନହେଲେ ଖୁସି କହିବ ମୁଁ ସବୁ ଖାଇବି। ଖୁସି କହିବ ମୁଁ ସବୁ ଖାଇବି। ଏ ନାନା ଆମର ଜୁସ୍ ପିଉଛନ୍ତି। ଇଏ ଆମ ନାନାଙ୍କ ପୁଅ ଲିଟୁ, ଇଏ ଲକି, ଦି ଭାଇ ଭଉଣୀ। ଆମର ସବୁ ରଜ ସ୍ପେଶିଆଲ ଚାଲିଛି। ଆମର ସବୁ ଆଜି ଆମର ମଟନ ବିରିୟାନୀ। ଆମ ଘରେ ବି ମଟନ ଆସିଛି ଆଜି। ମାଛ ବି ଆସିଛି, ମାଛ ବେସର ଦିଆ ତରକାରୀ ହବ। ଏଠି ଆମର ଚୁଙ୍ଗୁଡ଼ି ପଲଉ ରେଡି, ଚୁଙ୍ଗୁଡ଼ି ପଲଉ ରେଡି। ତାପରେ ଏଇଟା ଗୋଟେ ପ୍ଲେନ୍ ରାଇସ୍ ହେଇଛି। ଏପଟେ ଆମର ମଟନ ସ୍ପେଶାଲ ଚାଲିଛି ପ୍ରିପାରେସନ। ମଟନଟା କଷା ହଉଛି।
ଆରେ, ଆଉ ଦେବି? ଏସି ଲଗେଇଦେବି?
ଏସି ବି ଏବେ ଯିବ, ଲଗେଇଦବ।
ଆଜି ପ୍ରଥମ ରଜ, କ'ଣ ମଟନ ସ୍ପେଶାଲ, ମଟନ ବିରିୟାନୀ ସ୍ପେଶାଲ।
ଆଉ ଦେବି?
ସବୁ ନୂଆ ଶାଢ଼ୀ ସମସ୍ତେ ପିନ୍ଧିଛନ୍ତି। ସମସ୍ତଙ୍କ ଶାଢ଼ୀ ଦେଖ।
ତୋ ଶାଢ଼ୀଟା ବେଶୀ ଭଲ ଲାଗୁଛି।
ତମ ଶାଢ଼ୀ, ତାପରେ ବେବି ମାଇଁ କପଡ଼ା।
ମୋ ଶାଢ଼ୀ ଦେଖ। ଇଏ ଆମ ଲକି। ମୁଁ କହିଲି ଗରମ ହଉଛି, ଡ୍ରେସ୍ ଚେଞ୍ଜ କରିଦିଅ। ଇଏ ତ ବେବି ଖାଲି ପାନ ଖାଉଛି। ଆଉ ଏଠି ସବୁ ଛଣା ହେଇ ଥୁଆ ହେଇଛି।
ରଜ ପାନ କାଇଁ ମ? ସେଇ ପାନ ସେତିକିବେଳୁ ପୁରେଇଛି ପାଟିରେ।
ବିରିୟାନୀଟା ଆମର ମଟନ ବିରିୟାନୀଟା କେମିତି ହବ ତାର ଦେଖିବେ। ଆଉ
ନାନା କରିବି, ବଡ଼ ନାନା।
ମଞ୍ଜି ବି ଟିକେ ଥିଲା, ମଞ୍ଜି ବି ଭାଜିକି ରଖିଦେଇଛି। ମଞ୍ଜି ଭଜା ହେଇଛି।
ୟୁଟ୍ୟୁବରେ ଶାଶୁ ବୋହୂ ସବୁ କରୁଥିବେ।
ଆମ ନାନା କଣ କରୁଛନ୍ତି?
ସବୁ ଯୋଉ ଯା ମାନେ ସବୁ କରୁଥିବେ, ସେଗୁଡ଼ା ବଢିଆ ଲାଗେ ମତେ।
ମିଶିକି ଆମ ଭିଡ଼ିଓରେ ସବୁ ଦେଖିବା ଆମେ କେମିତି ମିଶିକି ଖାଇକି ଏନ୍ଜୟ କରୁଛୁ।
ସବୁ ପଖାଳ ଖାଇଛୁ, ସବୁ ଦେଖିବ।
ତମେ ପୁରୀ ମନ୍ଦିର କଣ କଲ?
ସବୁଦିନ ଦେଖିବ।
ଓହୋ।
ରାତିରେ ବୁଲିବାକୁ ଗଲ?
କୁହ ନାହିଁ, ସେ ସିନ୍ ମନେ ପକାଅ।
ଏ ଭାରି ହଇରାଣ ସବୁ ହେଇଯିବେ,
ଯୋଉ ବହୁତ ଭିଡ ବା ହଉଛି ଏବେ।
ଏତେ ଭିଡ଼ ମାନେ
ଭାରି ହଇରାଣ।
ଦେଖ ପକଉଛି।
କୁହ ନାହିଁ, ପାଣି ଟିକେ କେହି ଦେଲେନି ଲୋକ, ଯେମିତି ତଣ୍ଟି ଶୁଖିଗଲା।
ପ୍ରବଳ ଭିଡ।
ହୁଁ।
ପାଣି ନେଇକି ଯାଇ ତା ଭିତରକୁ ଆଲାଉ ନାହିଁ।
ପାଣି ଭିତରେ ଆଲାଉ ବୋଲି ଆମେ ଜାଣିନଥିଲୁ।
ଓହୋ।
ନା, ଧୁଆ ହେଇନି ଦେ।
ପ୍ରବଳ ଭିଡ।
କାଇଁ ଆମେ ଯେତେ ଥର ଯାଇଛୁ ତ ଏତେ ଭିଡ଼ କି ସେଦିନ ଯାଇଥିଲି।
ଆମେ ଯେତେ ଥର ଯାଇଛୁ ସେ ଏବେ ବୋଧେ ମୁଁ ଥରେ ଠାକୁରଙ୍କ ପାଇଁ ଭିଡ ହଉଛି।
କାଲି ଟିକେ ବର୍ଷା ହେଇଥିଲା, ଆଜି ଟିକେ ଚଳିବ, ଫିର ବି ବହୁତ ଗରମ।
ଠାକୁର ଅଣସର ଘରେ ଏଇନା ରହିଥିବେ।
ଆଉ ମୁଁ ସବୁ ପକେଇବ।
ନା ମ, ଆମେ ଖାଇବା କଥା ଡୁଗୁର ଖଣ୍ଡ ତା ଆଙ୍କର ଖଣ୍ଡ ସରିଲା, ଆଉ କିଏ ଖାଉଛି?
ଆମର ଏବେ ବିରିୟାନୀ ଲେୟାର ଦିଆହବ, ହେଲା? କେମିତି କ'ଣ ଲେୟାର ଦିଆହବ ଦେଖ।
ପକେଇ ଚାରି ଖଣ୍ଡ ପକେଇ ଚାରି ଖଣ୍ଡ ଥାଉ।
ଯେ ଯେତିକି ପକେଇବା କଥା।
ଫାଷ୍ଟ ଘିଅ ଦିଆ ହେଇଯାଇଛି।
ନା, ଆଉ ଖଣ୍ଡ ଦେବି?
ନା, କିଏ ଖାଇବ?
ଏ ଘିଅଟା ଟିକେ ମେଲ୍ଟ କରିଦେଇଥାନ୍ତେ।
ତମେ ଟିକେ ଖାଇବ।
ନା ନା ନା, ସେ ସନ୍ତୁଳା ପଛେ ଖାଇବେ, ଏଇଟା ଭଲ ଲାଗିବ।
ଆଁ, ଘିଅଟା ଟିକେ ମେଲ୍ଟ କରିଦେଇଥାନ୍ତେ।
ହଁ।
ହଁ, ସେଇ କଥା ବା ମୁଁ କହୁଛି।
ଗରମ ଭାତ ପକେଇଲୁ, ମେଲ୍ଟ କରିବୁ। ଡେରି ହେଲାଣି, ଛୁଆ ଖାଇବେ କଣ 3ଟାରେ ଖାଇବେ? ସେ ହାଣ୍ଡିଟା ପୁରା ଉଠେଇଦେଲି ତଳକୁ, ସେଟା ଉପରେ ରହିବ। ଦେଖୁନ, ମୁଁ ସେପଟେ ନେଇ ଥୋଇବାକୁ ଗଲା ସେ କହୁଛି ଏଠି।
ହଉ ଦେ ଦେ, ଉଠା ଉଠା ଉଠା, ସାଡକୁ ଘୁଞ୍ଚା।
ନେ। ପୁରା କାନି ସହ ଓଜାଡ଼ି ଦେ। ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ଦେଇଥା।
ମେନା ନା, ଆ ଉପରେ ଗୋଟେ ଅଲଗା ଡଙ୍କି ତମେ ଦବ, ହେଲା? ଏଟା ଚିଙ୍ଗୁଡ଼ି ପଲଉ ପାଇଁ। ଏଇଟା ସବୁ ମଟନ୍ ହେଇଗଲା ତ।
ହୁଁ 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 ହୁଁ।
ଦେ, ତୁ ଦେ, ଅଲଗା ଜିନିଷ ଦେ।
ଡଙ୍କିଆ ଗୋଟେ।
ଚିନି ଟିକେ ପକେଇ ସେ
ହୁଁ ହୁଁ ହୁଁ।
କଲର ଟିକେ ପକା।
ଏଇଟା କଣ?
ଏଇଟା ରୋଜ ୱାଟର।
Rose water.
Video ଦେଖିଦବ, ବିରିୟାନୀ କରିଦବ, ଆଉ କଣ।
ଏଇଟା କେଉଡ଼ା ୱାଟର, ଟିକେ ଟିକେ ଦିଆହବ।
କେତେ ଜିନିଷ ପଡୁଛି।
ତାପରେ ଏଇଟା ଆମର କେଶର ଆଉ କ୍ଷୀର ଅଧଘଣ୍ଟା ଘଣ୍ଟେ ହେବ, ଏଥିରେ ପୁରା ଆମର ଗୋଳା ହେଇ ଥୁଆ ହେଇଛି। ଟିକେ ଟିକେ ଦିଆହବ ଲାଷ୍ଟରେ, ନହେଲେ ଏକା ସାଙ୍ଗରେ ବି ଦେଇପାରିବ, ଯେମିତି ଦେଇପାରିବ ଆଉ।
କି ବାସ୍ନା ହଉଛି!
ସେଇ ଯୋଉ ବୋତଲ ଏଇଟା ପକେଇଲେ ବାସ୍ନା ହବ।
ଦେ, ଭାତ ଦେ।
ଫାଷ୍ଟ ଲେୟାର ସରିଲା, ତାପରେ ଲେୟାର।
ସେଇଠୁ ସେପଟୁ ଫେରେଇଦେ।
ଏଥିରେ ଯେଉଁ ଗୋଲକୁଣ୍ଡା, ପିଆଜ, ପୋଦିନା ପତ୍ର,
ମେନା ନା, ଟିକେ ଆଉ ଗୁଆ ଘିଅ ଦେଇଦବ।
ହୁଁ, ଦଉଛି।
ଟିକେ ଜଷ୍ଟ।
ପୋଦିନା ପତ୍ର ପିଆଜ ଛଣା ହେଇଯାଇଛି, ଗୋଲକୁଣ୍ଡା ପଡ଼ିଛି, ଟିକେ ଲୁଣ ଚିନି ପଡ଼ିଛି, ଗୋଳା ହେଇଯାଇଛି। ପୁରା ଭଲସେ ହାତରେ ମିଶେଇକି ଗୋଳେଇବ, ନହେଲେ ମୁଣ୍ଡା ମୁଣ୍ଡା ଗୋଲକୁଣ୍ଡା ରହିଯିବ। ଏଇଟା ମିଶେଇବେ।
ଟିକେ ସାଦା ଭାତ ଆଉ ଟିକେ ତା ଉପରେ ଦବ, ତାପରେ ମଟନଟା ଦେଇଦବ।
ଘିଅ ବି ପକେଇ ଦେଇଛୁ।
ଟିକେ ଜଷ୍ଟ। ବାସ୍ ବାସ୍।
ମୁସଲିମ ମାନେ ହଠାତ୍ ଏଡେ ବଡ ବଡ ଡିସ୍।
କଟଙ୍ଗ କଟଙ୍ଗ କରିକି।
ତାଙ୍କର ପ୍ରୋସେସ୍ ସବୁ ଅଲଗା।
ତାଙ୍କର, ହଁ, ତାଙ୍କର ପ୍ରୋସେସ।
ନାଇଁ, ମୁସଲିମ ମାନେ ଜାପାନରେ ଦେଖିଛି, ମେଞ୍ଚେ ମେଞ୍ଚେ କରିକି ସବୁ ଡାକନ୍ତି ଗେଷ୍ଟ ମାନଙ୍କୁ ଖାଇବାକୁ, ନିଜ ଘର ପ୍ରିପେୟାର କରି।
ଆରେ,
ହୁଁ।
ସେଇଠି ଆମର ଷ୍ଟେସନ ଷ୍ଟେସନ ବଜାରରେ ଥିଲାବେଳେ ସେମାନେ କେଡ଼େ କେଡ଼େ ଡିସ୍ରେ ବିରିୟାନୀ କରନ୍ତି।
ଆଉ ଗୋଟେ ଲେୟାର ଦିଆହବ ତ। ଏଇଟା ଅତର, ଅତର।
ଓହୋ। ଥରେ ବିରିୟାନୀ କରିକି ମୁଁ ମେଞ୍ଚେ ୟାକୁ ପକେଇଦେଲି ଲୋ ବାପା, କି ବାସ୍ନା!
ବୋପା, କଡା ସ୍ମେଲ୍।
ଏଇଟା ପୋଛିଦେଲୁ।
ବିରିୟାନୀ
ଦେ, ସେତିକି ଭାତ ଦେ।
ଆଉ ଗୋଟେ ଭାତ ବସିବା।
ସେତିକି ସବୁ ଦେଇଦେ।
ଆରେ, ଏଇଟା ପୁଣି ପଡିବନି ଏଥିରେ ଚିଙ୍ଗୁଡି ବିରିୟାନୀରେ?
ସବୁ ହେଇସାରିଛି, ଚିଙ୍ଗୁଡ଼ି ବିରିୟାନୀ ସରିଗଲା।
ସରିଗଲାଣି, ଖାଲି ମଟନ ଆଉ।
ଚିଙ୍ଗୁଡ଼ି ବିରିୟାନୀର ଭିଡ଼ିଓଟା ଆମେ କରିପାରିନୁ।
ହୁଁ।
ସେଟା କିଛି ନାହିଁ, ସିମ୍ପଲ୍।
ଆଜି ଆମର ଭାଣିଜୀ ଜୋଇଁଙ୍କ ପାଇଁ ସ୍ପେଶିଆଲ ମଟନ୍ ବିରିୟାନୀ ହେଇଛି। ସ୍ପେଶିଆଲ ଭାଣିଜୀ ଜୋଇଁ ଖାଇକି କ'ଣ ଟିପ୍ସ ଦେବେ?
ତମ ହାତ ବାଜିଲେ ସବୁ ଭଲ ହେଇଯିବ। ମତେ ଏଇ ମସଲାରୁ ପୁଳାଏ ମେଞ୍ଚେ କରିକି ମତେ ଦବ ଥରେ, ମୁଁ ସବୁ ସାମାନ ଆଣିକି ତମକୁ ଦେବି।
ଥରେ କାହିଁ, 10 ଥର ନଉନ।
ହେଲା, ମତେ ଏଇ ମସଲାଟା ବନେଇକି ମତେ ଦେଇଦବ ମେଞ୍ଚାଏ, ମୁଁ ତାକୁ ଫ୍ରିଜରେ
ଏହା ଭାଗ ମାପ।
ଯେତେବେଳେ ଚାହିଁବ ସେତେବେଳେ କରିବ।
ରଖିକି ରଖିବି। ମତେ ଖାଲି କହିବ।
ପାଇଁ ଅରୁଆ ଭାତ ଟିକେ ପିଆଜ ଛାଣିଦେଲ, ଗୋଳେଇଦେଲ, ହେଇଗଲା।
ନାଇଁ, ମତେ ଖାଲି କହିବ କଣ କଣ ମୁଁ ଆଣିକି କିଣିକି ଦେବି। ମତେ ମସଲାଟା ବନେଇକି ତମେ ଖାଲି ଦେଇଦିଅ।
ଫ୍ରିଜରେ ରହିଲେ ବାସ୍ନା ରହିବ।
ତାକୁ ପୁରା ଏୟାର ଟାଇଟ୍ କରି ରଖିବ।
ଡବାରେ ପୁରେଇ ରଖିଦେଲେ ଟିକେ ଟିକେ ପକେଇ କରିବା।
ଫ୍ରିଜରେ ସବୁ ରହିବ ମ।
ଲିଟୁର ଦରକାର।
ଲିଟୁ ସବୁଆଡ଼େ ଯାଉଛି, ବିରିୟାନୀ ଖାଉଛି।
ଯାଉଛି ହୋଟେଲରେ, ଆମେ ସବୁ ଅଲଗା ଖାଇବୁ, ସେ
ସେ ବିରିୟାନୀ ଖାଲି ଖାଉଛି।
ଭେଜ ବିରିୟାନୀ।
ଭେଜ ବିରିୟାନୀ।
ସେ ତ କିଛି ଖାଇବା ଇଣ୍ଟରେଷ୍ଟ ନୁହଁ ନା, ସେ ଗୋଟେ ବିରିୟାନୀ।
ତାର ଆଡୁ ସାଡୁ ସେଇ ଗୋଟାଏ ସେ ବିରିୟାନୀ ତାର ଖାଇବ, ସେଇ ଭେଜ ବିରିୟାନୀଟା ମଗେଇବ। ମୁଁ କହୁଛି ଯୁଆଡ଼େ ଯାଉଛୁ ଆମେ ଆମର ଅଲଗା ଖାଇବୁ, ସେ ଖାଇବ ବିରିୟାନୀ।
କାଇଁ ପୁରା ଅନ୍ ଦେଖୁନ, ପୁରା ଅନ୍ ବି ଥିବ।
ଏମିତି ମିକ୍ସ କରିଦେବ, ଭଲ ଦମ ଦେଲା ହବ।
ତା ଉପରେ ଭାତ ଦେ, ଭାତ ଦେ ଟିକେ।
ଆଉ ଭାତ ଖାଇବ?
ଦେ ଭାତଟା, ହଁ ଦେଇଦିଅ, ହେଇଗଲାଣି, ଦେଇଦିଅ।
ଡୁଗୁକୁ ବି ଡାକିଦେ।
ସବୁ ଦେଇଦେ।
ସେ ଛୁଆମାନଙ୍କୁ ବି ଖାଇବେ।
ଛୁଆ ଗଲେ ସମସ୍ତେ ବସିବେ ବା।
ନହେଲେ ଏଇ ହାଣ୍ଡି ଗୋଟେ ମାରିଦେଲେ।
ଏତିକ ମଟନ କେତେ, ମାନେ କେତେ କେଜି?
2 କେଜି।
ମସଲାଟା ସାଇଡ୍ ସାଇଡ୍ରେ ଦେ। କଲିଜା ଆସିଛି। ଆମର ମଟନ ହଉଛି ବିରିୟାନୀ।
ସେଇଥିରେ କରିବୁ।
ତାପରେ ଭାତଟା ର ଦେ ନା, ସାଧା ଭାତ ବି ଏଟା ସବୁ ଗୋଳା ହବ, ଉପରେ ଦିଆହବ। ଏଇଟା ଦେ, ମାଛ ତରକାରୀଟା ବାହାର କରିଦିଏ।
ମୁଁ ଆଣିକି ଏଇଥିରେ ଦେଇଦେବି। ଏଇଟା ସେପଟକୁ, ଏଇଟା ସେପଟକୁ ଯିବ।
ଆଙ୍କର ଖାଇବା ଫିନିଶ ହେଇଗଲାଣି, ପ୍ଲେଟ୍ ଖାଲି। ଦେଖିବା ଏମାନେ ସବୁ ଖାଉଛନ୍ତି, ଚାଲ ଦେଖିବା।
ତୋର ଡ୍ରେସ୍ କଣ ଦରକାର କି? ତୁ ତ ନଙ୍ଗଳା ହେଇକି ବୁଲିକି ଚଳିବ। ମାମୁଁ।
ଇଏ ଆମର ଭାଣିଜୀ ଜୋଇଁ ଖାଉଛନ୍ତି। ଆମ ଭାଇନା ଖାଇକି ବସିଛନ୍ତି, ଫୋନ୍ ଦେଖୁଛନ୍ତି। ସମସ୍ତେ ଖାଉଛନ୍ତି। କେମିତି ହେଇଛି ଖାଇବା?
ଭଲ ହେଇଛି।
ୟମି ୟମି, ଟେଷ୍ଟି, ବହୁତ ଭଲ ହେଇଛି।
ମୁଁ ଦେଖୁଥିଲି ଡୁଗୁର ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଥିଲ ନା?
ୟାକୁ ଟିକେ କର।
2 year back.
ଆରେ ଟିକେ କହୁନୁ।
ଖାଅ, କ'ଣ ଥୁଆ ହେଇଛି, ଆଉ ଆଣିବି।
ଖାଉଛି ଖାଉଛି, ଆଉ ଖାଇପାରିବି।
ଟିକେ ଚୁଙ୍ଗୁଡ଼ି ପଲଉ ଯୋଉ ଟେଷ୍ଟ କର ଚୁଙ୍ଗୁଡ଼ି ପଲଉ।
ଗୋଟେ ସହିତ ଆଉ ଗୋଟେ ମିଶେଇଲା ବେଳକୁ ପୁଣି ଭଲ ଲାଗିବ।
ଏଇଟା ଦମ୍ ଭଲସେ ହେଇନି, ଆହୁରି ଦମ୍ ହେଇଥାନ୍ତା। ଲେଟ୍ ହେଇଗଲା ଏତେ କଲା ବେଳକୁ ଆଉ ତଥାପି ଦମ୍ରେ ପର୍ଯ୍ୟନ୍ତ ବସିଛି।
ଏଇ ଘର ବିରିୟାନୀ ଖାଇବାଟା ହିଁ ଟେଷ୍ଟି ନା ବାହାର ଅପେକ୍ଷା।
ନା, ତମେ ଆଣିନ କି ଚୁଙ୍ଗୁଡ଼ି? ଆଉ ମାଛ ତରକାରୀ ଆଣିଲନି?
ନାଇଁ, ମୁଁ ସବୁ ଏକାବେଳେ।
ରାତିରେ ଖାଇବ। ଆଉ ଲକି କ'ଣ ଆଣିବି?
କଣ ଲେଖିଛି?
ସେ ଛୁଆ ଲେଖିଛନ୍ତି ସବୁ। ଏମାନେ ଦି ଜଣ ଏସିରେ ବସି ଖାଉଛନ୍ତି।
Camera is here.
ଦିଦି, ଜଲ୍ଦି ଖା, ଆମ୍ବ ଚୁଙ୍ଗୁଡ଼ି ପଛରେ ଖାଇବି, ରାଇସ୍ ଖାଇବି।
Camera.
ଆମର ତ ଦି ଜଣ ଗୁଡ୍ ଗର୍ଲ, ଆଉ ଜଲ୍ଦି ଫିନିଶ କରିଦେବେ। ଆଉ ସମସ୍ତେ ଖାଉଛନ୍ତି, ଲାଷ୍ଟରେ ଆମେ ତିନି ଜଣ ଖାଇବୁ, ପଛରେ କିଏ କ'ଣ ନେବେ। ଚାଲିଛି ଆମର ରଜ ଏଇଭଳିଆ ଆଜି। ଆଉ ଆପଣ ବ୍ଲଗ୍ ଏଣ୍ଡ ତକ୍ ରୁହନ୍ତୁ, ଦେଖନ୍ତୁ ଆଉ କ'ଣ କ'ଣ ହେଉଛି।
ହଁ, ଆସିବ, ପଳେଇବ ଆଉ କ'ଣ। ଗାଡ଼ିରେ ପଳଉଛୁ। ହଁ, ଦୀପ୍ତି ସେ ଯିବେ ନା, ପଳେଇବେ ନା।
ଲକି ଘରକୁ ଯାଉଛନ୍ତି।
ହଁ, ସେ ସେଠିକି ଯାଉଛନ୍ତି ବା, ସେଠିକି ଯାଉଛନ୍ତି।
ପଡ଼ିଯିବ, ଯାଉନ ଟିକେ।
ହଁ, ମୁଁ ଯାଉଛି ଯାଉଛି କୁଆଡ଼େ।
ନିଅ।
ମୋର ମୁଁ ବାଢ଼ିକି ନେଇ ଆଇଲି। ଏମାନେ ସମସ୍ତେ ଖାଇସାରିଲେ।
ଲୁଣ ହେଇଯିବା। ହଁ, କିଏ ଆଇଲା କି?
ବହୁତ ଲୁଣ ତମେ ଖାଉଛ।
ହଁ, ବ୍ଲଡ ପ୍ରେସର। ହଁ, କଣ?
ଯାଉଛି। ଯିବୁ?
ଆରେ କରୁନୁ, କଣ କରୁଛୁ?
କଲେଜ ବ୍ଲଗ।
ଦଉଛି 1000 ତ।
ଆମେ ଆଜି ଆସିଛୁ ୱେନ୍ କଲେକ୍ସନ୍, ଅଫକୋର୍ସ ଲିପା ଆଣ୍ଟିର ଡ୍ରେସ୍ ସିଲେକ୍ସନ୍ ପାଇଁ। ସମସ୍ତଙ୍କ ରଜ ଡ୍ରେସ୍ ପୂର୍ବରୁ ରଜରେ ଆସେ। ଆଜି ରଜର ଫାର୍ଷ୍ଟ ଡେରେ ସେ ରଜ ଡ୍ରେସ୍ କିଣିବା ପାଇଁ ଆସିଛନ୍ତି। ପଇସା ବାଲା ଲୋକ, କ'ଣ କରିବା, ଆସିଛନ୍ତି। ଆଉ ତାଙ୍କର ଏବେ ଯାଏଁ ଡ୍ରେସ୍ ସିଲେକ୍ଟ ହେଇନି। ଭଲ ଶୋରୁମ୍ ନାହିଁ, ଚଳିବ। ଏଇ, କ'ଣ ହଉଛି? ହଁ, ଆଜି ସାଇରାମ କାଇଁ? ସାଇରାମ ନାଇଁ, ତା ଆଈ ଘରୁ ପଳେଇଛି। Who are you? Just get away. Get lost. Isu, କ'ଣ କରୁଛୁ? ଛାଡ଼େ ଆରେ। ଉଠ ମା। So pretty. ମୋତେ ଏତେ ଲେହେଙ୍ଗା ଉପରେ ଦିଲ ଆସିଗଲାଣି। ସିରି ରିଧି ଲାଗେନି। ଏତେ ଭଲ ଭଲ କଲେକ୍ସନ୍ ଅଛି, ବଟ୍ ତାର ପ୍ରାଇସ୍ ବହୁତ ज़्यादा ଅଛି। ମୁଡ୍ ଅଫ୍ ଅଛି। ମା ବାତିଗଲା। ହଉ ହଉ।
ପିଜୁଳିରେ ମାରିଦେଲେ, ଏଠି ଦରଜ କରିଦେଲା।
And here is me, my today's OTDD, OTDD no, outfit of the day, OOTD. Let's shift to them. ଟିକେ ज़्यादा zoom in ହେଇଥିଲା। ପାଗଳ ହେଇଗଲା। ତାଙ୍କ ଡ୍ରେସ୍ ସିଲେକ୍ସନ୍ ଚାଲିଛି, କେବେ ଏପଟୁ, କେବେ ଏପଟୁ, କେବେ ଏପଟୁ।
ଏଇଟା ଦେଖେଇଲେନି, ଦେଖେଇଲେ, ଦେଖେଇଲେ।
ହଁ, ସବୁ ନେଇଯାଅ। ଦେଖ, ଲିପାନି ମାରୁଛି, ଫୋନଟା ପଡ଼ିଗଲେ ମତେ କିଛି କହିବନି। ହଁ, ଆନିଭର୍ସରୀ ଗିଫ୍ଟ ଦେଇଦେବ। ଆରେ ଉଠ।
ଏଇଟା ତା ପ୍ୟାଣ୍ଟ ନା? ଏଇଟା ତା ପ୍ୟାଣ୍ଟ।
କଣ ହଉଛି? କରୁଛି। ଏଇଟା ଭଲ ଲାଗୁଛି।
ଏଇ ମାମା ପକେଇକି ଦେଖିଲୁ।
ୱାଓ। ଆରେ ହଁ, ନେଇଯାଅ, ତିନି ଜଣ ପିନ୍ଧିବ। ଆରେ ବଢ଼ିଆ ଲାଗୁଛି। ମାମା, ତୁ ନେଲେ ମୁଁ ତ ପିନ୍ଧିବି।
ପଚାରୁନୁ ଅଫର କେବେ ପଡ଼ିବ।
ଆରେ ନେଇଯା, ଏଇଟା ଭଲ ଲାଗୁଛି। Group discussion is going on, guys. ଆଜିର ପୁରା ବ୍ଲଗ୍ଟା ମୁଁ ବନେଇଛି, so credit goes to me. ହଁ।
ସେଇଟା ଏକା।
फेविकॉल से, फेविकॉल से दिल न हम लगाएंगे चारों ओर से। ମାଡ଼ ଖାଇକି ମୋଠୁ ସେଇଠି ବସିଛି କାନ୍ଦି କାନ୍ଦି।
କରିବା, ଚାଲ ଚାଲ, ବିଲିଂ।
ଗାଉସି କରିବା, ବିଲିଂ କରିବା ପାଇଁ।
ରେଡ୍ କଲର ଚୁଜ୍ କରିଛି, ଯାଉଛି ବିଲିଂ କରିବା, ଚାଲ।
ହଁ, ପଇସା ବାଲା ଆଉ ଯାଉଛନ୍ତି ବିଲିଂ କରିବା ପାଇଁ। ଯାଉନା।
ସେଇଥିରେ ପଇସା ନା।
ସେଇଥିରେ ପଇସା, ଫୋନରେ ପଇସା। ଚଲ ଗାଇସ୍, ତାଙ୍କର ଏବେ ବିଲିଂ ହଉଛି।
ମୁଁ କିଣି ସାରିଲାଣି, ସେମାନେ ଦେଖୁଛନ୍ତି। ଆମେ ରଜରେ ସପିଂ କଲୁ କୁଇନ୍ କଲେକ୍ସନ୍ କଟକ। ଏବେ ସମସ୍ତେ ଆସୁଛନ୍ତି। କୁଇନ୍ କଲେକ୍ସନରେ ବି ଭଲ କଲେକ୍ସନ୍ ଅଛି। ଫାଷ୍ଟ ରଜରେ ଆମେ କୁଇନ୍ କଲେକ୍ସନରୁ କିଣିଲୁ ଡ୍ରେସ୍। ଆସ ସମସ୍ତେ।
ଚାଲ ଯିବାରେ ଆମେ ରଜ ପାଇଁ।
ହଁ।
ବଡ଼
ବଡ଼ ହେଲେ ଏଇ ଶାଢ଼ୀ ପିନ୍ଧିବ। ବଡ଼ ହେଲେ ଏଇ ଶାଢ଼ୀ ପିନ୍ଧିବ। ଆମର ଆଜି ଫାଷ୍ଟ ରଜ ଏମିତି କଟିଲା। ପୁରା ମାର୍କେଟ ପୁରା ରଜରେ ସଜବାଜ ସବୁ।
ଚାଲ।
ଆସ ଆସ, ହାତ ଧର।